କଥା କହିଲ, ମୋଟା ହେଇଗଲାଣି, ପେଟ ବାହାରିଗଲାଣି, ପେଟଟା ଉଷୁନା ହାଣ୍ଡି ଭଳିଆ ଦିଶୁଛି, ଡ୍ରମ୍ ଭଳିଆ ଦିଶୁଛି, ମୁହଁ ଗୁଡ଼ାକ ଏମିତି ଝୁଲି ପଡ଼ିଲାଣି, ମୋଟି ମୋଟି, ଦୁନିଆ କଥା କହିଲ। ଏବେ ଯେତେବେଳେ ଶୁଣିଦେଲ ଗବେଷଣାରୁ ଜଣାପଡ଼ିଛି ବାସି ପଖାଳ ଖାଇଲେ ରୋଗ ପ୍ରତିଷେଧକ ଶକ୍ତି ବଢୁଛି, ନିଜେ ତ ସକାଳ, ସଞ୍ଜବେଳ, ଖରାବେଳ, ରାତି ଫାତି କିଛି ମାନୁନ, ପଖାଳ ଚରୁଛ, ବାସି ତୋରାଣି ପିଉଛ। କୁଆଡ଼େ ଗଲା ତମ ଡାଏଟ ମେଣ୍ଟେନ? କୁଆଡ଼େ ଗଲା ତମର ୱାର୍କଆଉଟ? ହାଁ, କାଇଁ ଯାଉନ ମୋମୋ ଖାଇବ, ପିଜା ବର୍ଗର ଖାଇବ, ଇମ୍ୟୁନିଟି ପାୱାର ବଢିବ ତମର। ମତେ କହିଲା ବେଳକୁ ତ ବଡ଼ ବଡ଼ କଥା କହିଦଉଥିଲ, ଏଇନା ନିଜେ କାଇଁ ପଖାଳ ଖାଉଛ? କାଇଁ ଖାଉଛ ପଖାଳ? ସେ ମୋ ପେଟ ଖଟ, ତମ ପେଟ ପେଟ। ହେଁ, ଭାରି ମୁହଁ ଏ ପିଲା ଗୁଡ଼ାକର। ଆଗରୁ ଝିଅମାନେ, ମୁଁ ନା ପଖାଳ ଜମା ବି ଖାଏନି, ଆମ ଘରେ ପଖାଳ କ'ଣ କେହି ଜାଣିନାହାନ୍ତି, ଆମର ହାଣ୍ଡି ତ ନାହିଁ, ପଖାଳ ହବ କୁଆଡ଼େ? ନା ନା, ପଖାଳ ଆମେ ଖାଉନା, ମୋର ଟିକେ ପେଟରେ ଆପ୍ସ ବାହାର କରିବାର ଅଛି ତ ମୁଁ ଭାତ ହିଁ ଖାଏନି। ମୁଁ ସଦାବେଳେ ପୁରା ରୁଟି ଖାଏ, ଓଟ୍ସ ଖାଏ, ଆଉ ଦାଲିଆ ଖାଏ, ମାଣ୍ଡିଆ ଖାଏ, ମୁଁ ଏସବୁ ଜିନିଷ ଖାଏ। ମୁଁ ଟୋଟାଲି ପଖାଳ ପଖାଳ, I hate ପଖାଳ। ରୋଗ ପ୍ରତିଷେଧକ ଶକ୍ତି ବଢ଼ଉଛି ବାସି ପଖାଳ। ଶୁଣି ସାରିଲା ପରେ ସେଇ ଝିଅର ମତ, ଏ ଜୀବନର ଅର୍ଥ ହେଉଛି ପଖାଳ। ସକାଳେ ପଖାଳ, ଖରାବେଳେ ପଖାଳ, 4ଟା ବେଳେ ପଖାଳ, ସନ୍ଧ୍ୟାବେଳେ ପଖାଳ, ରାତିରେ ପଖାଳ। ମୁଁ ସ୍ୱପ୍ନ ବି ଦେଖୁଛି ପଖାଳ। ଆହା, ବାସି ପଖାଳ ମୁଠେ ଖାଇଦେଲେ କେତେ ଗାଧୁଲି ଗାଧୁଲି ଲାଗିବ। ମୁଁ ତ ବାସି ପଖାଳକୁ ଆଜି ଷ୍ଟାଟସ୍, ଷ୍ଟୋରି ସବୁଥିରେ ଦେଇଛି। ଟିକେ ଛୁଙ୍କ ମାରିକି ଖାଇଦଉଛି, ଉଫ୍ କି ନିଦ, ଚାଙ୍ଗା ନିଦ। ପେଟ ବଢିବ, ବଢୁ, ହେଲେ ରୋଗ ପ୍ରତିଷେଧକ ଶକ୍ତି ପରା ପଖାଳରେ ପୁରା ଅଛି। ହଁ, ଆଉ ମୁଁ ପଖାଳ ଖାଇବିନି କେମିତି ହବ? ବାସି ପଖାଳ, I just love ବାସି ପଖାଳ। ଇଏ ଲୋକଙ୍କ ପ୍ରକୃତି ହେଉଛି ଯୁଆଡ଼େ ବର୍ଷା ସିଆଡ଼େ ଛତା। ଆଗରୁ ଯେତେବେଳେ ପଖାଳ ଖାଇଥିବେ ଲାଜରେ ମୁହଁ ଖୋଲିବେନି। ବୋଉ ଟିକେ ପରଟା କରିଥିଲା ତ, ଆଉ ମୁଁ ତ ଶୁଖିଲା ପରଟା ଖାଏନି, ମୁଁ କହିଥିଲି ଆଳୁ ପରଟା ମୋ ପାଇଁ କରିଥିଲା, ମୁଁ ଆଳୁ ପରଟା ଖାଇଛି। ପଛେ ବାସି ପଖାଳ ଆଚାର ଖାଇଥିବେ, ମିଛରେ ଏମିତି ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରି କହିବେ। ଆଉ ଏବେ ଯେତେବେଳେ ତାଙ୍କୁ ପଚାର, ସେମାନେ କହୁଛନ୍ତି ଆମ ଘରେ ପଖାଳ ହାଣ୍ଡି ଛଡ଼ା ଆଉ କିଛି ନାହିଁ, ଖାଲି ତ ବାସି ପଖାଳରେ ଆମେ ଗାଧୁଲୁ ଗାଧୁଲୁ ହଉଛେ, ଆଉ ଦିନ ରାତି 24 ଘଣ୍ଟା ଖାଲି ବାସି ପଖାଳ। ବାସି ପଖାଳରେ ଆମ ଦିନ ରାତି ସବୁ ଯାଏ, ଦୁନିଆ କଥା କହୁଛ। ଏଇନା ଆଉ ଇଜ୍ଜତ ଘରେ ନିଆଁ ଲାଗୁନି ପଖାଳ ନା କହିଲାଠୁ ନା? ସ୍ୱାର୍ଥପର ନର ନାରୀ। ଯେତେବେଳେ ଆମେ ଜାଣିନଥିଲେ ପଖାଳ ହେଉଛି ରୋଗ ପ୍ରତିଷେଧକ ଶକ୍ତି ପାଇଁ ମୁଖ୍ୟ ଔଷଧ, ସେତେବେଳେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ପଚାରେ, ଧନ ତମେ କାଇଁ ଖାଇଛ? ବୟଫ୍ରେଣ୍ଡ କହିବ, ମୁଁ ଆଜି ଟିକେ ପଖାଳ ଖାଇଛି, ଆଳୁ ଭଜା ଖାଇଛି, ଶାଗ ଖାଇଛି, ବଡ଼ିଚୁରା ଖାଇଛି। ଆଉ ଗାର୍ଲଫ୍ରେଣ୍ଡ କହିବ, ଛି ଛୋଟ ଲୋକ, ପଖାଳ ସହିତ ତମେ କେମିତି ଟଲରେଟ୍ କରୁଛ କେଜାଣି ପଖାଳ? I hate ପଖାଳ। ତମେ ଯଦି ନେକ୍ସଟ ଟାଇମ୍ ପଖାଳ ଖାଇବ, ତମ ସହିତ ମୁଁ ବ୍ରେକଅପ୍ କରିଦେବି। ରୋଗ ପ୍ରତିଷେଧକ ଶକ୍ତି ବଢ଼ଉଛି ବାସି ପଖାଳ। ଏଇ ନ୍ୟୁଜଟି ଶୁଣି ସାରିବା ପରବର୍ତ୍ତୀ ଘଟଣା, ଗାର୍ଲଫ୍ରେଣ୍ଡଟି ଦିନେ ତା ବୟଫ୍ରେଣ୍ଡକୁ ପଚାରେ, ଧନ ତମେ କଣ ଖାଇଛ? ବୟଫ୍ରେଣ୍ଡ ଉତ୍ତର ଦେଇ କହିବ, ମୁଁ କ'ଣ ଆଉ ଖାଇବି, ଏଇ ପିଜା, ବର୍ଗର, ଚାଉମିନ, ଚାଟ୍, ମୋମୋ ଏଇସବୁ ଜିନିଷ ଖାଉଛି, ଆଉ କ'ଣ। ଗାର୍ଲଫ୍ରେଣ୍ଡର ରିଆକ୍ସନ, ତମେ ପଖାଳ ଖାଉନ? ତମ ଘରେ ପଖାଳ ନାହିଁ? ଛୋଟ ଲୋକ, ତମ ସହିତ ମୁଁ କେମିତି ଟଲରେଟ୍ କରିବି କେଜାଣି? ତମେ ଯଦି ପଖାଳ ଖାଉନ, ତମ ଦେହରେ ରୋଗ ପ୍ରତିଷେଧକ ଶକ୍ତି ବି କମ୍ ଥିବ। ମୁଁ ତମକୁ ବାହା ହେଲା ମାନେ